କଟକ_ଦୋଳମୁଣ୍ଡାଇ_ଛକ_ନିକଟରେ_ଦୁର୍ଘଟଣା ହୋଇଛି। ଜଣେ ଲୋକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ପ୍ରକାଶ ପାଇଛି ଉତ୍ତେଜନା। ମୃତକ ହେଲେ ଭଗତପୁର ଅଞ୍ଚଳର ପ୍ରମୋଦ ମୁଦୁଲି। ତେବେ ସେ ଟେଲର କାମ କରୁଥିଲେ ବୋଲି ସୂଚନା ମିଳିଛି।
ଫୋନ କଲେ, ମୋ ଭାଇ ସ୍ପଟ ହେଇଗଲା। ମୁଁ କୋଉଠି ଯାଇକି ଦେଖିନି ମୋ ଭାଇର କଣ ହେଲା।
କେମିତି ଖବର ପାଇଲେ ଆପଣ?
ଫୋନ କଲେ ଆମ ଘରକୁ ଫୋନ କଲେ।
ଭାଇ କୁଆଡେ ଯାଉଥିଲେ କଣ?
ମୁଁ ଜାଣିନି ଆଇଥିଲ କୁଆଡେ, ସାଇକେଲ ଆଇଥିଲା, କଣ ପାଇଁ ମୁଁ ଘରେ ଥିଲି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଘଟଣାସ୍ଥଳରୁ ଯୋଡ଼ିଛନ୍ତି ଲାଇଭ୍। ଦେବାଶିଷ, ଜାଣିବାକୁ ଚାହିଁବି ଯେ ଏ ଘଟଣା କେମିତି କ'ଣ ଘଟିଲା? ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସ୍ଥାନୀୟ ଲୋକଙ୍କ ତରଫରୁ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଏବେ ସ୍ଥିତି କ'ଣ?
ରଶ୍ମି, ଦେଖନ୍ତୁ, ଦୋଳମୁଣ୍ଡେଇ ଛକରେ ଟ୍ରକ୍ ଚାପାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଭଗତପୁର ଅଞ୍ଚଳର ଏବଂ ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି ଏବଂ ଆପଣ ଦେଖୁଥିବେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକ ସେ ଟ୍ରକ୍ଟିକୁ ଅଟକ ରଖିଛନ୍ତି ଏବଂ ଏହା ସହିତ ଟ୍ରକ୍ଟିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଆଜ୍ଞା, କଣ ପରିସ୍ଥିତି ହେଲା ଏଠି?
ନାଇଁ, ଆକ୍ଚୁଆଲି ପରିସ୍ଥିତି କ'ଣ ଦେଖନ୍ତୁ, ଗୋଟେ ଭେରି ସିମ୍ପଲ କଥା। ଟ୍ରକ୍ ଚାଲିବାର ସମୟ ଦିଆଯାଇଛି 10ଟା, 10ଟା ଦିଆଯାଇଛି। ତ ଏଠି 10ଟା ବଦଳରେ ବର୍ତ୍ତମାନ ଟାଇମ୍ ହେଇଛି 9ଟା ବେଳୁ ଟ୍ରକ୍ ଯାଉଛି।
ଏପଟେ 10ଟା ପରେ ଯିବା କଥା।
କେମିତି ଯାଉଛି? 10ଟା ପରେ ଯିବା କଥା। ପୁଣି ଏଇଟା ମାନେ ହଟ୍ ଜାଗା, ଯୋଉଟା କି ମାନେ କୁହନ୍ତି କଟକର ହାଟ। ହାଟ ଭିତରେ ଯଦି ତମେ ଦିନ 10ଟା ଜାଗାରେ ତମେ 8ଟା ବେଳେ 8:30 ବେଳେ ଗୋଟେ ପଇସା ନେଇକି ଯଦି ଛାଡ଼ିଦବ, ଦୁର୍ଭାଗ୍ୟଜନକ। ଗୋଟେ ପିଲା ଲୋକ ଚାଲିଗଲା ନା, ଲୋକ ବି ଗରମ ହେଇଗଲେଣି, ଲୋକ ତାତି। ଯାହାର ଯାଇଥିବ ଲୋକ, ଯୋଉ ଏରିଆର ଲୋକ ଯାଇଥିବେ, ସେମାନେ କେତେ ଦୁଃଖ ପ୍ରକାଶ କରୁଥିବେ।
ତ ଆପଣ ଭାବୁଛନ୍ତି ପୋଲିସ ଆଉ ଟିକେ ଏଠି ଟ୍ରାଫିକ ବ୍ୟବସ୍ଥା
କଡ଼ା ହବା ଦରକାର, ନିଶ୍ଚିତ ଭାବରେ କଡ଼ା ହବା ଦରକାର। ପୋଲିସ ପ୍ରଶାସନ କଡ଼ା ହବା ଦରକାର ଏବଂ ଏଠି ଭିଡ଼କୁ ଅବିକା ନିୟନ୍ତ୍ରଣ କରିବା ଦରକାର। ଏଠି ଯେତେ ଲୋକ ଅଛନ୍ତି ଏଠି ହଟେଇବା କଥା।
ଆପଣ ଦେଖୁଥିବେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ଥାନା ଅଧିକାରୀ, ପୁରୀଘାଟ ଥାନାର ଏବଂ ବାଦାମବାଡ଼ି ଥାନା ଅଧିକାରୀଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ଏସିପି ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ଯୋଉ ଘଟଣା ଘଟିଲା, ମୁଁ ଘଟଣା ସମ୍ପର୍କରେ କହିବାକୁ ଚାହିଁବି। ଯାହା ଲୋକଙ୍କର ଅଭିଯୋଗ ରହିଛି, 9:30ରୁ 10ଟା ସମୟରେ ଯେତେବେଳେ ଜଣେ ଯାଉଥିଲେ ବ୍ୟକ୍ତି, ତାଙ୍କୁ ହିଁ ଏଇ ଟ୍ରକଟି ଚଢି ଯାଇଛି ଏବଂ ଲୋକଙ୍କର ଅଭିଯୋଗ ହଉଛି ଯେ 10ଟା ପରେ ଗାଡି ଚଳାଚଳ କରିବା କଥା, କିନ୍ତୁ କାହିଁକି ଏତେ ଜଲ୍ଦି ଗାଡି
ହାଇ ସ୍ପିଡରେ ଚାଲିବାରେ ଆଜି ମୃତ୍ୟୁ ହେଇଛି।
କଣ ହେଇଛି?
ଗୋଟେ ସାମାଜିକ ଲୋକ, ଦିନ ମଜୁରିଆ ଭାଇ ସିଏ। ଆଜି ତାଙ୍କର ଜୀବନ ଚାଲିଛି କାହା ପାଇଁ? ଏଇ ଗାଡି ବାଲାଙ୍କ ପାଇଁ। ଗାଡି ବେପରୱା ଚଲେଇବାରୁ ତାଙ୍କ ଜୀବନ ଆଜି ଯାଇଛି। ଆମର ମତେ ସମସ୍ତେ ଭାଇ ରହିବା, ଏଇ ଶାନ୍ତିରେ ରହିବା। ଗାଡି କଣ ସ୍ପିଡରେ ଚାଲିବ?
ଗାଡି 10ଟା ଭିତରେ ଗାଡି ପହଞ୍ଚିବା କଥା ଆଜ୍ଞା, ଗାଡି ପହଞ୍ଚିଲାନି 8:30 45ରୁ। ଏ ଯାହା ଗାଡି କାହିଁ 8:30 45 ପହଞ୍ଚିଲା? ଗାଡି 10ଟା
କହିବା କଥା 10ଟା ପରେ ଗାଡି ଯିବା କଥା, ତା ପୂର୍ବରୁ ଗାଡି ଯାଉଛି।
ଆଜ୍ଞା, 8:45ରେ ଗାଡି କାହିଁ କ୍ରସ୍ ହଉଛି?
ଗାଡି ଟିକେ ଡେରିରେ ଯିବା କଥା, ନୋ ଏଣ୍ଟ୍ରି ଲାଗିବା କଥା। ଏଠି ମାର୍କେଟ ଏରିଆ, ଡେଲି ଏଠି ଲୋକ ଯିବା ଆସିବା କରୁଛନ୍ତି।
ରଶ୍ମି, ଦେଖୁଥିବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି, ଲୋକଙ୍କୁ ବୁଝାସୁଝା କରୁଛନ୍ତି ପୋଲିସ, କିନ୍ତୁ ବର୍ତ୍ତମାନ ଯେ ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି ଏବଂ ଯୋଉ ସାହି ଲୋକ, ଯୋଉ ଭଗତପୁର ଅଞ୍ଚଳର ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସାହି ଲୋକ ଆସିଛନ୍ତି। ବର୍ତ୍ତମାନ ଚାପା ଉତ୍ତେଜନା ଏ ଅଞ୍ଚଳରେ ଲାଗି ରହିଛି ଏବଂ ଲୋକଙ୍କର ସେ ଗୋଟିଏ କଥା, କିପରି ଟ୍ରକଟି 10ଟା ପୂର୍ବରୁ ଏଇ ଅଞ୍ଚଳକୁ ଆସିଲା ଏବଂ ଲୋକମାନଙ୍କର ଅଭିଯୋଗ ସମ୍ପୃକ୍ତ ଡ୍ରାଇଭର ମଧ୍ୟ ଫେରାର ହେଇଛନ୍ତି ଏବଂ ଯୋଉ ଗାଡିଟିକୁ ସ୍ଥାନୀୟ ଲୋକ ଅଟକ ରଖିଛନ୍ତି ଏବଂ ଏହା ସହିତ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବୁଝାସୁଝା ଲୋକଙ୍କୁ କରୁଛନ୍ତି, କିନ୍ତୁ ଲୋକମାନେ ଯୋଉମାନେ ଉତ୍ତ୍ୟକ୍ତ ଲୋକ ସେମାନେ ଶୁଣିବାକୁ ନାରାଜ। କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ପ୍ରକୃତରେ କାହିଁକି ଗାଡିଟି 10ଟା ପୂର୍ବରୁ ଯାଉଥିଲା, ତାକୁ ନେଇକି ଲୋକମାନେ ବିରକ୍ତି ପ୍ରକାଶ କରିଛନ୍ତି। ଆଜ୍ଞା, କଣ ଆକ୍ଚୁଆଲି ଘଟଣା ହେଲା, ବର୍ତ୍ତମାନ କଣ କହୁଛନ୍ତି ଆପଣ?
ଶୁଣନ୍ତୁ, ଜଣଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି, ଠିକ ଅଛି। ମୋର କହିବା କଥା ହଉଛି, ଏ ଜାଗାଟା ହଉଛି ଜନଗହଳି ଜାଗା। ଟ୍ରକ୍ ଛାଡ଼ିଲେ କେମିତି ଏଠି 9ଟା ବେଳେ?
9ଟା ବେଳେ ଟ୍ରକ୍ ଯାଉଛି।
8:45ରେ ଗାଡି ପହଞ୍ଚିଛି।
ରୋଡ ୱେଜ ଟ୍ରକ୍ କେମିତି ଛାଡ଼ିଲେ? ଯଦି ସେ ଲୋକ ଯିଏ ମୃତ୍ୟୁ କରିଛି, ସେ ଠିକ ଅଛି ତ, ମଦ ପିଇଥାଇପାରେ, ଯାହା କରିଥାଇପାରେ, ଅଲଗା ଜିନିଷ। ଏଠି ତ ହଜାରେ ମଦ ଦୋକାନ, ଗଭର୍ଣ୍ଣମେଣ୍ଟ ତ କରିଛି।
ଗାଡ଼ିଟି ଠିକ ଟାଇମରେ, ଆପଣ କହିବା କଥା 10ଟା ପରେ ଯାଇଥା ଯିବାର ନିୟମ ରହିଛି,
ରନିଂ ହବାର ଅଛି, କିନ୍ତୁ ଏଇ ପୋଲିସ ଡିପାର୍ଟମେଣ୍ଟ ଲୋକ ଯୋଉମାନେ ଅଛନ୍ତି ତାଙ୍କଠୁ କିଛି ପଇସା ଖାଇ ଛାଡୁଛନ୍ତି।
ସେଥିପାଇଁ ଗାଡି ଗଲା ବୋଲି ଏ ଅଘଟଣ ହେଲା ବୋଲି ଭାବୁଛନ୍ତି। ଦେଖନ୍ତୁ, ସମସ୍ତ ଲୋକଙ୍କର ମଧ୍ୟ ସମାନ ଅଭିଯୋଗ ଯେ ଗାଡିଟି କେଉଁଭଳି ଭାବରେ ଆସିଥିଲା ଏବଂ କାହିଁକି ଏତେ ଶୀଘ୍ର ବା ଟ୍ରାଫିକ ନିୟମ ଯୋଉ ରହିଛି 10ଟା ପରେ ଏଇ ଅଞ୍ଚଳରେ ଗାଡି ଯାତାୟାତ କରିବା କଥା, କିନ୍ତୁ ଏହା ପରିବର୍ତ୍ତେ ବହୁତ ଜଲ୍ଦି ଗାଡି ଯାଉଥିଲା ଏବଂ ସେଥିପାଇଁ ଏ ଦୁର୍ଘଟଣା ଘଟିଲା। ତେବେ ସମ୍ପୃକ୍ତ ଡ୍ରାଇଭର ମଧ୍ୟ ଫେରାର ହେଇଯାଇଛନ୍ତି ଘଟଣାସ୍ଥଳରୁ ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି ପୁଲିସ ଅଧିକାରୀମାନେ, ତାଙ୍କ ପରିବାର ଲୋକ।
ଦେବାଶିଷ, ଇଏ କେତେ ସମୟ ଧରି ଏ ଘଟଣା ଘଟିଛି ଏବଂ ପାଖାପାଖି କେତେ ସମୟ ହେଇଗଲାଣି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି? କାହିଁକିନା କଟକର ଇଏ ଜନଗହଳିପୂର୍ଣ୍ଣ ଜାଗା ଏବଂ ଯେତେ ଦୀର୍ଘ ସମୟ ଧରି ଏ ଉତ୍ତେଜନା ଏମିତି ପ୍ରକାଶ ପାଇବ, ଭିଡ଼ ମଧ୍ୟ ରହିବ ଏବଂ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଠପ୍ ହୋଇଯିବ।
ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି। ରଶ୍ମି,
ଅବଶ୍ୟ ରାତି 11 ବାଜିଲାଣି।
ଦେଖନ୍ତୁ, ଏଇ ଅଞ୍ଚଳ ବା ଦୋଳମୁଣ୍ଡେଇରୁ ଛତ୍ରବଜାରକୁ କନେକ୍ଟ କରୁଛି ଏଇ ରାସ୍ତା। ବର୍ତ୍ତମାନ ଏଇ ଅଞ୍ଚଳରେ ଗାଡି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଛି, ଯାତାୟାତ ଠପ୍ ହେଇଛି, କାହିଁକି ନା ଏଇ ଅଞ୍ଚଳକୁ ରାତି ସମୟରେ ବିଶେଷ କରି ଛତ୍ରବଜାର ଏବଂ ମାଲଗୋଦାମ ଯେହେତୁ ରହିଛି, ଏଇ ଗୋଟିଏ ପଟେ ଗାଡି ଚଳାଚଳ କରେ। ରାଜ୍ୟ ବାହାରରୁ ଯୋଉ ଟ୍ରକ୍ ଗୁଡ଼ିକ ଆସେ ଏଇ ଗୋଟିଏ ରାସ୍ତା ଦେଇ ଯାଏ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ସମ୍ଭବପର ହବ ଯଦି ଆଉ କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ଅନ୍ୟ ଗାଡି ଗୁଡ଼ିକ ମଧ୍ୟ ତା ପଛକୁ ପଛ ରହିଛି, ଯେଗୁଡ଼ିକ ଯାଇପାରୁନାହିଁ ଏବଂ ଅନ୍ୟ ଗାଡି ଗୁଡ଼ିକ ମଧ୍ୟ ପଛରେ ରହିଛି। ତାକୁ ଯେହେତୁ ବର୍ତ୍ତମାନ ଲୋକ ଏଠି ଉତ୍ତେଜନା ପ୍ରକାଶ ପାଇଛି ଏବଂ ଗାଡି ଗୁଡ଼ିକ ଯୋଉ ଟ୍ରକଟିକୁ ଅଟକ ରଖିଛନ୍ତି ଲୋକମାନେ ଏବଂ ଏହାପରେ ଆଉ ଯୋଉ ଟ୍ରକ୍ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ରହିଛି। ତେବେ ପରିସ୍ଥିତି ଉପରେ ପୁଲିସ ନଜର ରଖିଛି ବା ପୁଲିସ ବୁଝାସୁଝା କରୁଛି ଏବଂ ପୋଲିସ ବୁଝାସୁଝା କରୁଛି, କିନ୍ତୁ ଲୋକମାନେ ବୁଝିବାକୁ ନାରାଜ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ସମ୍ପୃକ୍ତ ଡ୍ରାଇଭର ଫେରାର ଯେହେତୁ ଅଛନ୍ତି, ସମ୍ପୃକ୍ତ ଡ୍ରାଇଭରଙ୍କ ଦୋଷ ଦଉଛନ୍ତି ସ୍ଥାନୀୟ ଲୋକ ଏବଂ କାହିଁକି।
ଦୁର୍ଘଟଣା ପରେ ଡ୍ରାଇଭର ଫେରାର, ସେପଟେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହାପରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି ସ୍ଥାନୀୟ ଅଞ୍ଚଳରେ। ଏବେ ବି ପୋଲିସ ସେଠି ଲୋକଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।